ପରିଡ଼ା, କ'ଣ କହୁଛ କୁହ।
ମାଳ କହିବି ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, 2 ଦିନ ଟ୍ରେନ୍ ଜର୍ଣ୍ଣି ପରେ ଆଜମିର ଜଙ୍କସନରେ ପହଞ୍ଚିବା ପରେ ଆଜମିର ଜଙ୍କସନର ପାଖରେ ଥିବା ବୁଢ଼ା ପୁଷ୍କର ଷ୍ଟେସନରେ ଆସିକି ଆମ ଗାଡ଼ି ଏଠି ରହିଛି। ଏଠି ତ ସବୁବେଳେ ଆମେ ଡିଜେ ଅନ୍ କରିକି ହିଁ ରୋଷେଇ କରୁ। ଏ ଭିତରେ ଯେଉଁ ପେଣ୍ଟ୍ରି କାର ଅଛି, ଏ ଭିତରେ ରୋଷେଇ କରୁ। ଡିଜେ ଅନ୍ କରିକି ସବୁବେଳେ ରୋଷେଇ ହୁଏ। ଆଜି ଏଠିକାର ଯେଉଁ ଷ୍ଟେସନ ମାଷ୍ଟର ଅଛନ୍ତି, ସେ ଡାଇରେକ୍ଟ ମନା କରୁଛନ୍ତି, ନା ଏଇଠି ଡିଜେ ଫିଜେ କୌଣସି ପ୍ରକାର ଚାଲିପାରିବନି। ତ ସେଥିପାଇଁ ଦିନରେ ରୋଷେଇ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ ନା। ଦେଖ, ଏ ଯେଉଁ ପାହାଡ଼ ଅଛି ଆଗରେ, ଏ ପାହାଡ଼ ତଳେ ସବୁ ଜଙ୍ଗଲ ଭଳିଆ ଅଛି। ସେଠି କାଠ ଫାଠ ସବୁ ମିଳେ। ତଳେ ସବୁ କାଠ ଫାଠ ଅଛି, ସେ କାଠରେ ଚୁଲି ବି ଅଛି। ସେଠି ସବୁ ରୋଷେଇ କରିବା। ଯିବା, କେମିତି କ'ଣ ସବୁ ରୋଷେଇ ହେଉଛି ଦେଖିବା। କୋଉ ଭଳିଆ ପାହାଡ଼, କୋଉ ଭଳିଆ ନଜାରା ଦେଖୁଛ ତ? ଏପଟ ସାଇଡ଼ରେ ପୁରା ପାହାଡ଼ ଲାଗିଛି, ପୁରା ସେପଟ ପୁରା ବହୁତ ବଡ଼ ଜାଗା। ଏପଟେ ବି ପାହାଡ଼ ଅଛି, ଷ୍ଟେସନର ଆର ପଟେ ବି ପାହାଡ଼ ଅଛି। ଏଠି ସବୁ ଘର ଅଛି, ଲୋକମାନେ ସବୁ ଏଠି ରହୁଛନ୍ତି। ଏପଟରେ ଗୋଟେ ରୋଡ଼ ଅଛି ସେ ଆର ପାଖରେ। ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ସେଠି। ଦେଖାଉଛି, ଇଏ ହେଉଛି ଆମ ଗାଡ଼ି। ଏଠି ଆମ ଗାଡ଼ି ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଦେଖନ୍ତୁ, ପୁରୀ ଆଜମିର। ଦେଖିଲେ ତ, ପୁରୀ ଆଜମିର। ଏଠି ସେ ଗାଡ଼ି ଲାଗିଛି। ବୁଢ଼ା ପୁଷ୍କର ଷ୍ଟେସନ ସାଇଡ଼୍ରେ ହିଁ ଗାଡ଼ି ରହିବ ଏଠି, 3 ଦିନ ରହିବ ଏଠି। ତାପରେ ଭ୍ୟୁ ଦେଖୁଛନ୍ତି ତ କେମିତି ହେଇଛି ସାଙ୍ଗମାନେ? ଦେଖନ୍ତୁ, ଏପଟ ସାଇଡ଼୍ରେ ଖାଲି ବାଲି ବାଲି ହିଁ ବାଲି। ଏପଟେ ପାହାଡ଼ ଅଛି, ଯେଉଁ ପାହାଡ଼ ତଳେ ଜଙ୍ଗଲ ଅଛି, ସେ ଜଙ୍ଗଲ ହିଁ ଆମର ଆଜି ରୋଷେଇ ହେବ। ସେଇଠି ସବୁ ଖାଇବା ପିଇବା ହେବ। ଆଜି ଦିନଟା ହିଁ ସେଇ ଜଙ୍ଗଲରେ ହିଁ କଟିବ। ଜଙ୍ଗଲ ଗୋଟେ ମାତ୍ର କ‍୍ୟାମ୍ପିଂ କହିଲେ ବି ଚଳିବ, ପୁରା ସେଇଠି କଟିବ। ଗଛ ଦେଖାଯାଉଛି କେବଳ କଣ୍ଟା ହିଁ କଣ୍ଟା ଗଛ, ଅନ୍ୟ କୌଣସି ଗଛ ନାହିଁ ଏଠି। ଖାଲି ଗୋଟେ ପ୍ରକାର ଗଛ ପୁରା ଚାରିଆଡ଼େ ସାରା ହେଇଛି। ଛୋଟ ଦେଖ, ଏଇ କଣ୍ଟା ଗଛ, ଗୋଟେ ଛୋଟ କଣ୍ଟା ଗଛ। ହଁ ଗୁରୁଜୀ, କ୍ୟା କରିସ୍? ଦେଖନ୍ତୁ ସାଙ୍ଗମାନେ, ଭିଉ ଦେଖୁଛନ୍ତି ତ? ୟା ଭିତରେ ଆଜି ଦିନ ସାରା ପୁରା ରୋଷେଇ ବାସ ହେବ, ରାତି ପର୍ଯ୍ୟନ୍ତ ୟା ଭିତରେ ପୁରା କ‍୍ୟାମ୍ପିଂ କରାହେବ। ଦେଖୁଛନ୍ତି? ଆଉ ବୋହିକି ନେଇକି ଯାଉଛନ୍ତି। ଇଏ ଆମର ମେନ୍ ଇନଷ୍ଟ୍ରକ୍ସନ୍ ଦେଲା ବାଲା ଇଏ। ଆମ ଚୁଲି ବର୍ତ୍ତମାନ ଲାଗିଯାଇଛି। ଆମର ମେନ୍ ଇଏ।
ପାଣି କାଇଁ ଡାଲିବେ? ଆରେ ଭାତଟା ବସା, ପାଣି କାଇଁ ଡାଲିବେ?
ଏପଟେ ଗୋଟେ ବଡ଼ ପାହାଡ଼ ଅଛି। ଜଙ୍ଗଲରେ ଆମର ଏଠି ରୋଷେଇ ହବ ଆଜି। ବଢ଼ିଆ। ଦେଖ ସାଙ୍ଗମାନେ, କୋଉ ଭଳିଆ ଜଳୁଛି। ଏଇ ଗଛଟା ହେଉଛି କଣ୍ଟା ଗଛ, ଏଥିରେ ଖାଲି କଣ୍ଟା। ଏ ଗଛ ନାଁ କ'ଣ ଜାଣି ହେଉନି, କଣ୍ଟା। ଭାବୁଥିଲି କାଠ ଜଳିବନି ବୋଲିଆ, ଅଲଗା ପ୍ରକାର ଜଳୁଛି।
ଗଛ ବିଷୟରେ ଜାଣିନ କିଛି?
ଆମର ସେପଟେ ଯେମିତି ଝାଉଁ ମୂଳ ଯେମିତି ଜଳେ, ଇଏ ସେଇଭଳିଆ ଜଳୁଛି, ତାଠୁ ଅଧିକ ଜୋର ଜଳୁଛି।
ଜଣେ ଅଛନ୍ତି ଏଠି, ପଚାରୁନ ତାଙ୍କୁ। ମତେ
ଏଠି କାଳିଆ ଆମର ବସିକି ସବୁ କଟାକଟି କରୁଛନ୍ତି। କାଳିଆ, କ'ଣ କହିବ ଜଙ୍ଗଲ ବିଷୟରେ?
ଏ ଜଙ୍ଗଲଟା ଭାରି ସୁନସାନ ପୁରା। ଦେଖ, ହେକରୁ ବୁଲେଇ ଦିଅ ଟିକେ ଏକରକୁ। ବଢିଆ ଜାଗା।
ହଁ, ଏକରେ ତ ସେକରେ ତ ପାହାଡ଼ ଅଛି।
ଏ ଗଛ ନାଁ ହେଲା ଗୋହିରା କଣ୍ଟା।
କୋ ଗଛର ନାଁ କ'ଣ?
ଗୋହିରା।
ଗୁହିରା।
ଗୋହିରା। ଆମର ହେକରେ କହୁଛନ୍ତି ବାବୁଲ କଣ୍ଟା।
ବାବୁଲ କଣ୍ଟା।
ହଁ।
ଆଚ୍ଛା, ଏଇଟା କୋଉ ଜଙ୍ଗଲ ନାଁ କ'ଣ?
ଜଙ୍ଗଲ ନା ହେଲା ଶିମିଳିପାଳ।
ଶିମିଳିପାଳ, ଆଜମିର ଶିମିଳିପାଳ ନା?
ଆଜମିର ଶିମିଳିପାଳ।
ଆଚ୍ଛା।
ହେକର ଅଛି ଭିତରକନିକା, ହେକର କୁମ୍ଭୀର ମାନେ ଖେଳୁଛନ୍ତି।
ଆଉ ଏପଟେ କ'ଣ କୁମ୍ଭୀର ମାନେ ଖେଳୁଛନ୍ତି କହୁଛନ୍ତି। ଏଠି ଅଖୁନା, ଏଠି ଆମର ଅଖୁନାକୁ ଦାୟିତ୍ୱ ଦିଆଯାଇଛି ଭଜା ଭାଜିବା ପାଇଁ। ଅଖୁନା କିନ୍ତୁ ଚୁଲି ଜଳେଇ ପାରୁନାହାନ୍ତି।
ସେ ସକାଳୁ ଗାଧେଇ ନାହାନ୍ତି।
ସକାଳୁ ଗାଧେଇନି ଅଖୁନା। ଆଉ ଅଖୁନା, କ'ଣ କୁହ?
କଣ କହିବି, ତମେ ତ ସବୁ କହୁଛ ଆଉ।
କିଛି ନାହିଁ। ଅଖୁନା କିଛି କହୁନାହାନ୍ତି। ଠିକ୍ ଅଛି। କ'ଣ ଆଇଟମ୍ ନାଁଟା କ'ଣ?
ଭାଇ।
ପିଆଜ ଭଜା।
ଗାଡ଼ି
ସ୍ପ୍ରିଙ୍ଗ ଅନିଅନ ଫ୍ରାଏ।
ଓ ମାଇ ଗଡ୍, ଠିକ ଅଛି। ଏପଟେ ଡାଲି, ଏପଟେ ମଜା, ସରି ଭଜା। ଏପଟେ ସାମାନ ଆମର ଥୁଆ ହେଇଛି। ଇଏ କେନ୍ଦ୍ରାପଡ଼ାରେ ଧରା ହେଇକି ଯାଇଛନ୍ତି କେବଳ ଭୋଜି ଖାଇବା ପାଇଁ। ହାଇ ଗାଇସ୍, କ'ଣ ଗୋଟେ ହାଇ କହିଦଉନ। ଓ କିସ୍, ତାଙ୍କ ଦୁଇ ଜଣ ଭିତରେ ବର୍ତ୍ତମାନ ଝଗଡ଼ା ଚାଲିଛି। ଆଙ୍କ କହୁଛି କିଏ ମେନ୍ ରୋଷିଆ, ସିଏ କହୁଛି ମୁଁ ଅଧିକ ଜାଣିଛି, ଇଏ କହୁଛି ମୁଁ ଅଧିକ ଜାଣିଛି।
କେହି ଅଧିକ ଜାଣିନାହାନ୍ତି, ରୋଷେଇ ଚାଲିଛି।
ଦେଖିଲା ବେଳକୁ କେହି ଜାଣିନାହାନ୍ତି।
କମାଇଲେ ହେଇଯିବ।
ଡାଲି ପାଇଁ ଛୁଙ୍କ ମରା ହବ।
ରେଡି ହେଇକି ଆଉଛନ୍ତି ଆମ।
ତାଙ୍କ ଦି ଜଣ ଭିତରେ ବର୍ତ୍ତମାନ ଏଠି ଝଗଡ଼ା ଚାଲିଛି ଜିରା ପାଇଁ। ପ୍ରଶାନ୍ତ ଜିରା ଡାଲି ଦେଇଛି ବୋଲି।
ହେଇକି ଉଛୁଳିବା ପରେ
ତେଲ ଗରମ ହେଇକି
ମଇଦାନକୁ କେହି ଆସିବେ ନାହିଁ। ଓଡ଼ିଆ ବ୍ୟାଟ୍ସମ୍ୟାନ୍ ନାହାନ୍ତି।
ଗାଇସ୍। ଏତେ କଲବଲ ହେଇକି।
ଓଡ଼ିଆ।
ସିଏ ମେନ୍ ରୋଷିଆ, ତାକୁ ପଚାରୁଛି।
ଓଡ଼ିଆ ଖାଲି, ହେଲେ ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି। ଭେସୁଙ୍ଗା ପତ୍ର।
ମୁଁ ଆଣିଛି ରେ ଭାଇ, ଆଣି।
ପକା, ଜିରା ପକା।
ଭେସୁଙ୍ଗା ପତ୍ର ଆଗ ପକେଇବା କଥା, ସେ କିନ୍ତୁ
ଭାଇ, ଭୁଷୁଙ୍ଗା ପତ୍ର ପକା।
ଟମାଟୋ ପକଉନୁ।
ପିଆଜ ହଉ।
ଚଲେଇଛନ୍ତି ଭେସୁଙ୍ଗା ପତ୍ର, ୟା ପରେ ଟମାଟର ଆସିବ।
କଣ ପଡ଼ିବ?
ୟା ପରେ ଟମାଟର। ଏବେ ବହୁତ ଯୁଦ୍ଧ ସରିବା ପରେ ଏବେ ସମାପ୍ତ ହେବାକୁ ଯାଉଛି ଯୁଦ୍ଧ। ଦେଖାଯାଉ, ଖାଇଲା ପରେ ଆପଣଙ୍କୁ ଆମେ ଜଣାଇବୁ ଖାଇବାର ଟେଷ୍ଟ ଆଉ କେମିତି ଲାଗୁଛି।
ଖାଉଛନ୍ତି।
ଏମିତି କଣ ଭାଇ ଏବେ ଲୁଚି ଲୁଚି କଥା ହଉଛନ୍ତି ଆଉ ତାଙ୍କର ପର୍ସନାଲ ଝଗଡ଼ା ସେ ବୁଝିବାରେ ବ୍ୟସ୍ତ ଅଛନ୍ତି।
ଟିକେ ଡ୍ୟାନ୍ସ କରୁଛନ୍ତି। ଓକେ।
ବହୁତ ସମୟ ପରେ ଏବେ ସମାପ୍ତ ହେବାକୁ ଯାଉଛି। ପ୍ରାୟ 4 ଘଣ୍ଟା, 4 ଘଣ୍ଟା କାଳ ସେ ପରିଶ୍ରମର।
ଅଖୁ ଭଲ ପିଲାଟା, ଭଲ ରୋଷେଇ କରୁଛି, ଭଲ ଜାଣିଛି। ଟିକେ ନାଳ ଅଂଶ ରହୁଛି ନା।
ଯେମିତି ତମର ଅଛି।
ଓ ମାଇ ଗଡ୍।
ଆଉ ଅଛି ଗୋଟେ।
ହଁ, ଏଇଟା।
ମସଲା କିଛି ପକେଇବୁନି?
ଦେଖନ୍ତୁ କୋଉ ଦେଖୁଛ ତ କେମିତି ପଡୁଛି।
ମସଲା ମାନେ କଞ୍ଚାରେ ପକେଇଦେଲା ଆଉ।
ବର୍ତ୍ତମାନ ବସିକି ଆମର ସବୁ ବଢ଼ା ବଢ଼ି ହେଲାଣି, ଖିଆ ଖିଆ ସରିଲା। ମୁଁ ଖାଇନି, ଖାଇସାରିଲିଣି।
ଭିଡ଼ିଓ ବନ୍ଦ ମୁଁ କହୁଛି।
ହଁ, କୁହ।
ଏ ସତରେ ମଣିଷ ପିଲା ତ ଲାଇକ୍ କରିବନି କି ଭିଡ଼ିଓ କରିବନି, ସବସ୍କ୍ରାଇବ୍ କରିବନି। ତମେ ଯାହା ବେକାର କାମ ନାହିଁ, ତମେ ଲାଇକ୍।
भैया, ये कौन सा, ये किसका, ये ना इसका नाम सब क्या है? मतलब ये कौन सा प्रजाति का है?
ବେଡ୍।
बेड है? कितना है?
क्या?
अरे कितना है ये? कितना? 150। अच्छा। कहाँ रहते हैं यहाँ? ये जंगल में घर है, मतलब क्या जंगल में शेर? ତତେ ଶେର ଦେଖିଲେ ଭୟ କରିବ। ଏ ଦେଖ, ଏଇଠି ଖାଇକି ଉଠିବ। ସାଙ୍ଗମାନେ, ଖରାବେଳେ ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ 4:30 ହେଲାଣି ତ।
ପକୋଡ଼ି ଟିକେ ରାନ୍ଧି ପାରୁଛୁ।
ପକୋଡ଼ିର ଗୋଟେ ବ୍ୟବସ୍ଥା କରୁଛନ୍ତି ଆମ ଭାଇ। ଏଠି ପକୋଡ଼ି ଟିକେ ହବ। ଦେଖ, ପକୋଡ଼ି ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି, ଚୁଲି ବି ଲାଗିଗଲାଣି, ତେଲ ବି ପଡ଼ିଛି। ଏଠି କାଳେ ଆମର ବସିକି ଏଠି ଇଲେକ୍ସନ୍ ବିଷୟ ସବୁ ଦେଖୁଛନ୍ତି। ହଁ। ପୁରା ଜଙ୍ଗଲରେ ଆଜି ଦିନ ସାରା ପୁରା କଟିଲା, ପୁରା ମଜା ନିଆ ହଉଛି ଜଙ୍ଗଲର ମଜା। ଜଙ୍ଗଲ ଆଜି ଡିଜି ନ ଚାଲିବାରୁ ଗୋଟେ ମୌକା ମିଳିଲା ଜଙ୍ଗଲରେ କ୍ୟାମ୍ପ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତି ହଉଛି ଜଙ୍ଗଲରେ ଆଜି।
ସେଇଟା ଭାଇ ବାହାରଟା ଉଠଉନୁ, ଗୋଡ଼ ବାହାରି।
ପୁରା ପକୋଡ଼ି ଛଣା ହବ, ତେଲ ପୁରା ଗରମ ହବାକୁ ଆସିଲାଣି।
ତେଲ ଗରମ।
ସାଙ୍ଗମାନେ ଦେଖନ୍ତୁ। ବୋଲେ କ'ଣ କହୁଛ କୁହ।
କ'ଣ କହୁଛନ୍ତି ଦେଖ, ଆଉ କୁହ।
ବାଳ କହିବି।
ଏଇଟା କହୁଛନ୍ତି, କ'ଣ କରାଯିବ କୁହନ୍ତୁ ସାଙ୍ଗମାନେ? ଆପଣମାନେ କମେଣ୍ଟ କରିବେ। ଏ ଲୋକକୁ ଯଦି କୋଉଠି ଦେଖିଥିବେ, ତାହେଲେ ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି? ମାନେ କାଳିଆ ବାବୁ, ଯିଏକି ପୁରୀ ଆଜମିର ଗାଡ଼ିର, କେତେବେଳେ ଯଦି ଆସୁଥିବେ ଆପଣ ପୁରୀ ଆଜମିର ଗାଡ଼ିରେ, ଇଏ ହେଉଛନ୍ତି ତାଙ୍କର ହେଡ଼୍ କୁକ୍, ହେଲା କି? ଇଏ ପ୍ରତିଦିନ 400 500 ଲୋକଙ୍କୁ ପାଇଁ ଖାଇବା ରୋଷେଇ କରନ୍ତି। ହେଲା, ସିଏ ଆମ ସହିତ ସାଙ୍ଗ ହେଇକି ଏଠି ଆସିକି ଜଙ୍ଗଲରେ ପୁରା ସବୁ ଆମକୁ ଶିଖଉଛନ୍ତି କେମିତି କ'ଣ ହେବ ନ ହେବ। ଅଖୁ ଯିଏକି ଗୋଟେ ଖାଇବା ସରିଲା ପରେ ତାର ଆଉ ଗୋଟେ କଥା ସେ ଭାବୁଛି କେମିତି କ'ଣ ଖିଆ ହେବ। ବୁଝିଲେ କି ସାଙ୍ଗମାନେ?
ଲଙ୍କା ବାଛି ବାଛି ଆଣି ଛାଣିବାନି।
ଲଙ୍କା ପକେଇ ଛାଣିବ ନା ଏମିତି ଛାଣୁଛ?
ଲଙ୍କା ବି ଛଣା ହବ କ'ଣ କହିଲେଣି? ଆଉ ଲଙ୍କା କ'ଣ ପାଇଁ ଛଣା ହବ? ଗୋଟେ ଗୋଟେ ଭାରି ପକୋଡ଼ି ବର୍ତ୍ତମାନ ପଡ଼ିଯାଇଛି।
ପଲଟେଇକି ଉଠା ତାକୁ।
ତେଣୁ ଅଖ ବାବୁ ପୁରା ଛାଣୁଛନ୍ତି। ଖିଆ ହବ, ପକୋଡ଼ିର ମଜା ନେବା।
ସେ ପୁରୀର ଦକ୍ଷ ଛଣାଳି।
ପୁରୀ ଦକ୍ଷ ଛଣାଳି କ'ଣ କହିଲେଣି କାଳିଆ? ନାଇଁ, ଅକ୍ଷୟ ଆମର ବହୁ ଏକ୍ସପିରିଏନ୍ସ ଅଛି ରୋଷେଇ ଉପରେ, ନା କ'ଣ କାଳିଆ, କ'ଣ କହୁଛ?
ଛୁରୀଟା, ଛୁରୀଟା, ଛୁରୀଟା।
ମୋର କଣ ଖରାପ ଅଛି?
ଆମର ଗୋଟେ ବାଡ଼ା ହଉଛି କ୍ୟାମେରା। ଦେଖନ୍ତୁ, ଇଏ ମୋତେ ବର୍ତ୍ତମାନ କଣ୍ଟେଷ୍ଟ କରି ଇଏ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲି ସାରିଲେଣି। ଏପଟେ କ'ଣ ଭିଡ଼ିଓ କରିକି ମୋତେ ଦେଖାଉଛନ୍ତି, ମୋତେ କହୁଛନ୍ତି ମୋ I test କେମିତି ଅଛି କହୁନ। ଦେଖ, ଏ ଯୋଉ କଣ୍ଟା ଗଛର ଜାଳ, ଶୁଖିଲା ଜାଳ କୋଉ ଭଳିଆ ଜଳୁଛି। ହଁ, ଆଉ ଥରେ କହିଲ, କ'ଣ କହୁଛ?
ତୁ ଏରେ ଯୋଉ ବାଳକୁ କରୁଛୁ, କାହାକୁ ଦେଖୁ? ତମ ଘର ଲୋକକୁ ଦେଖଉଛୁ?
ଏଇଟା ସମସ୍ତେ ଦେଖିବେ।
କାହିଁ ତ ମୁଁ ଲୋକ ତୋର ଖୋଜୁଛି, ପାଉନି ବାଳ।
ମୋର କ'ଣ ଖୋଜୁଛ ତମେ? ଦେଖନ୍ତୁ, ଇଏ ହେଉଛି ମୋର ସବସ୍କ୍ରାଇବର, ଯିଏକି ମୋ ଚ୍ୟାନେଲ୍ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଭାରି ପଡ଼ିଛି।
ସିଏ ତ ଆଜି ଖାଇବ, ତାର ବି ଆଜି ଏକାଦଶୀ ଆରମ୍ଭ ହେଲା ସନ୍ଧ୍ୟା।
ପୁରୀ ପୁରା ହେଇସାରିଛି, ଲଙ୍କା ବି ଏଠି ଛଣା ହେଇକି ପଡ଼ିଛି।
ଏକାଦଶୀ ପରା।
ନାଇଁ, ମୁଁ ଖାଇବି ନା। ପଛଆଡ଼େ ସେ କିଛି କାମ କରୁନାହାନ୍ତି, କିନ୍ତୁ ଖାଲି ବଇଛନ୍ତି ଖାଇବା ପାଇଁ। କ'ଣ କରାଯିବ ଗାଇଛି?
ଇନଚାର୍ଜ ଆମର।
ଆଉ ସେ ଆମ ଇନଚାର୍ଜ ତ, ଇନ୍ସପେକ୍ଟର ଇନଚାର୍ଜ, IIC ଆମର ଇନ୍ସପେକ୍ଟର ଇନଚାର୍ଜ। SSC। କ'ଣ ଲାଗିଲା? ଏତେ ସନ୍ଧ୍ୟା ହେଇଯାଉଛି ବର୍ତ୍ତମାନ, ଥଣ୍ଡା ପଡ଼ି ପଡ଼ି ଆସିଲା। ସାଙ୍ଗମାନେ, ପକୋଡ଼ି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବସିଲୁ ଖାଇବା ପାଇଁ। ପିଆଜ ଫିଆଜ କଟା ହେଇକି ରେଡ଼ି ହେଇଯାଇଛି। ଲଙ୍କା। ବସିଲେ ଆମେ ଖାଇବୁ ଏଠି, ପକୋଡ଼ିର ମଜା ନେବୁ।
ମଜା ନେଇକି ନହେଲେ।
ନାଇଁ।
ଏହାର ଫଟୋ ଉଠା।
ଫଟୋ ବ୍ଲଗ୍ ହଉଛି ବା।
ବ୍ଲଗ ହଉଛି ନା ବାରଟା ଫଟୋଟା ଉଠଉନୁ।
ପୁରା ଏକ ନମ୍ବର ହେଇଛି। ଆରେ, କ'ଣ ହେଇଛି ପକୋଡ଼ି? କଡ଼ାଇ କ'ଣ ହେଇଛି ପକୋଡ଼ି ଟେଷ୍ଟଟା?
ମୁଁ ଜାଣିନି, ମୁଁ ଖାଇନି ଏପର୍ଯ୍ୟନ୍ତ।
ଚାରିଥର ଖାଇସାରିଲା ପରେ କହୁଛନ୍ତି ମୁଁ ଖାଇ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଏପଟେ ସନ୍ଧ୍ୟା ସମୟରେ ପାହାଡ଼ର ଭ୍ୟୁ ଦେଖନ୍ତୁ କେମିତି ହେଇଛି। ସନ୍ଧ୍ୟା ସମୟର ଭ୍ୟୁ ଦେଖନ୍ତୁ, ବୁଢ଼ା ପୁଷ୍କର ଷ୍ଟେସନର ଭ୍ୟୁ। ଛେଳି ଚରାଣୀ ମାନେ ତାଙ୍କ ସବୁ ଛେଳିମାନଙ୍କୁ ଆଣୁଛନ୍ତି। ଛେଳି ତ ନୁହେଁ, ମେଣ୍ଢା। ମେଣ୍ଢା ମାନେ ସବୁ ଆଣୁଛନ୍ତି। କେତେ ମେଣ୍ଢା ଦେଖନ୍ତୁ, ଆସନ୍ତୁ ପାହାଡ଼ ସାଇଡ଼ରୁ ଦେଖିପାରୁଛନ୍ତି କେତେ ମେଣ୍ଢା। ଏମିତି କିଛି ଅଛି ପୁଷ୍କର, ବୁଢ଼ା ପୁଷ୍କର ଷ୍ଟେସନର ଭ୍ୟୁ। ଗାଇସ୍, ଦିନରେ ଆପଣମାନେ ଦେଖିଲେ ଏ ଜଙ୍ଗଲରେ କେମିତି ସବୁ ରୋଷେଇ ହେଉଥିଲା। ଆଉ 4ଟା ବେଳେ ପକୋଡ଼ି ଛଣା ହେଲା। ଏବେ ରାତିରେ ଯେଉଁ ଡିଜେ ଚାଲିବା କଥା କହୁଥିଲି, ଷ୍ଟେସନ ମାଷ୍ଟର ବନାହେଉଥିଲା, ଏବେ ଡିଜେ ଚାଲିଛି। ଦେଖିବା, ଡିଜେ ରୋଷେଇ ହେବ ଆମର। ପେଣ୍ଟ୍ରି କାର ଏଇଟା ହେଉଛି, ଏଇଟା ପେଣ୍ଟ୍ରି କାର। ଦେଖିବା କେମିତି କ'ଣ ରୋଷେଇ ହେଉଛି। ଏଇଟା ହେଉଛି ପେଣ୍ଟ୍ରି କାର, ରୋଷେଇ ହେଉଛି ଆମର। ରୁଟି ହେବ, ରୁଟି ବେଲା ହେବ। ଇଲେକ୍ଟ୍ରିକ୍ ଚୁଲାରେ ଏଇଠି ରୋଷେଇ ହେବ। ଏଇଟା ଗୋଟେ ଚୁଲା। ଏଠି ସବୁ ଆମ ଷ୍ଟାଫ୍ ଦେଖନ୍ତୁ। ଭାଇ, କେତେ ପିସ୍ ରୁଟି ହେବ? କେତେ ପିସ୍ ରୁଟି ହେବ?
ହେଲା।
କେତେ ପିସ୍ ରୁଟି ହବ କହୁନ? କାମ ଏତେ ସ୍ପିଡ଼ରେ ହେଉଛି ଯେ କେହି କାହାକୁ ମାନେ କଥା ହେବା ପାଇଁ ଟାଇମ୍ ନାହିଁ। ବରାବର ଚାଲିଛି ଏଠି। ବାଇଗଣ ଏଠି ମୁଁ ଫ୍ରାଏ କରୁଛି। ସବୁ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଖାଇବେ ବୋଲି। ଟମାଟୋ, କଞ୍ଚା ଲଙ୍କା, ରସୁଣ ଦଳା ହେଉଛି। ରୁଟି ଆଣି ଖିଆ ହବ। ମସ୍ତ ଦଳା କରୁଛନ୍ତି କାଳିଆ ଆମର। ରେଡ଼ି ହେଇକି ଅଛି। କାଲି ପାଇଁ ପୁରା ରଖା ହେଇଛି ଭାତ। ସକାଳୁ ସକାଳୁ ଦିଆହବ ଭାତ, ପଖାଳ ଭାତ ସବୁ ରେଡ଼ି। ଚଟଣି, ଭଜା, ରୁଟି। ଅକ୍ଷୟ ଦାବି ଦେଇ ଯାଉଛି ଖାଲି କଣ। Oh my God! ଏଠି ତାସ ଖେଳ ଚାଲିଛି।
11।
ଆଉ କେତେ ଖେଳ ଖେଳିବ?
ଖିଆପିଆ ସରିଲା ପରେ, ସବୁ ଖିଆପିଆ ସରିଲା ପରେ ଆମର ତାସ ଖେଳ
11 ଖେଳ ପରା ହଉଛି କି? ଆରେ ଭାଇ, 11 ଖେଳ ଖେଳିବନି କଣ ପାଇଁ?
ଖେଳିଲୁ, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ, ଆଉ କଣ?
ଲେଖା ଆମର ଏ ଲେଖେ।
ତାସ ପାଲି ଆମର ଚାଲିଛି ଏଠି, ବୋନସ୍ ଖେଳ।
ନିଅ ନିଅ।
ହଁ, ବାଣ୍ଟ।